କେନ୍ଦୁଝର ଜିଲ୍ଲା ପାଟଣା ବଜାରର ପ୍ରମିଳା ଜୁଏଲାରୀ ଗହଣା ଦୋକାନରୁ ଶୁକ୍ରବାର ରାତି 9ଟା ସମୟରେ ଡକାୟତି ହୋଇଛି। ଆଜବେଷ୍ଟ ଭାଙ୍ଗି ସୁନା ଗହଣା ସହ ଲକ୍ଷାଧିକ ଟଙ୍କା ନେଇଥିବା ଅଭିଯୋଗ ହୋଇଛି। ସୂଚନା ଅନୁସାରେ, ପ୍ରତିଦିନ ପରି ଗତକାଲି ଦୋକାନ ମାଲିକ ରାତି 9ଟାରେ ଖାଇବାକୁ ଯାଇଥିବା ସମୟରେ ଏହାର ସୁଯୋଗ ନେଇ କିଛି ଦୁର୍ବୃତ୍ତମାନେ ଦୋକାନ ପଛପଟ ଆଜବେଷ୍ଟସ୍ ଭାଙ୍ଗି ଦୋକାନ ଭିତରକୁ ପଶି ଘଟଣା ଘଟାଇ ଚମ୍ପଟ ମାରିଥିବା ଅନୁମାନ କରାଯାଉଥିବା ବେଳେ ଗହଣା ଦୋକାନ ମାଲିକ ଅଜୟ କୁମାର ପରିଡ଼ା ପାଟଣା ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ଶନିବାର ଦିନ ପାଟଣା ଥାନା ପୋଲିସ, ଘଟଗାଁ SDPO Rabindra Kumar Mallick, Keonjhar scientific team ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି।
ରାତି 8:30 ବେଳକୁ ତମ ଦୋକାନ ଛୁଆ ଖାଇତେ ଗଲା ଭିତରେ, ସେଇ ଭିତରେ ଖାଇକି ଆସିଲା ଭିତରେ ଯେତେ ଦୋକାନ ଖୋଲା ଦେଖାଯାଉଛି, ଦୋକାନ ଖୋଲୁ ନାହିଁ। ଯେତେ ଆମେ ସନ୍ଧ୍ୟାବେଳେ ଦୋକାନ ଭିତରୁ ଦେଖିଲା ବେଳକୁ, ନାଇଁ, କବାଟ ଫାଙ୍କରେ ଦେଖିଲା ବେଳକୁ ନା ଡୋର ଫୋର ସବୁ ଭଙ୍ଗା ଅଛି। ଭଙ୍ଗା ଲାଗି ତ ଯେତେ ପଛଆଡ଼େ ଦେଖିଲୁ, ପଛ ଗୋଟେ ଆଜବେଷ୍ଟର ଭଙ୍ଗା ଅଛି। ସାଙ୍ଗେ ସାଙ୍ଗେ ଦେଖିଲୁ, ଜାଣିଲୁ ଚୋର ହେଇଛି। ତାପରେ ଥାନାବାଲା ସବୁ ଡାକିଲା ପରେ ଦେଖିଲା ପରେ ସବୁ ଚୋର ଫୋର ହେଇଛି। ଆଉ ଏତିକି ସୁନା ଥିଲା, 500 ଗ୍ରାମ ପାଖାପାଖି ସୁନା ଥିଲା।
କେତେ ଟଙ୍କା ହବ?
500 ଗ୍ରାମ ସୁନା ମାନେ 24 ଲକ୍ଷ ଟଙ୍କା ହେବ ଆଜ୍ଞା। 24 ଲକ୍ଷ ଟଙ୍କା ସୁନା ଥିଲା, ରୂପା ଲକ୍ଷେ 40 ପାଖାପାଖି ରୂପା ଥିଲା, ଆଉ ନଗଦ କ୍ୟାସ୍ ମାନେ ଆମର 45,000 ଟଙ୍କା ପାଖାପାଖି ନଗଦ କ୍ୟାସ୍ ଥିଲା। ସେ ଡୋର ଫୋର ସବୁ ଭାଙ୍ଗିକି ସବୁ ଲେଟ୍ କରି।
ସେଇଟା ଖବର ପାଇ ତ ମୁଁ ସକାଳେ ଆସିଲି। ଆମର ଏଠି ୟାଙ୍କର ଗୋଟେ ପାଟଣା ଥାନାରେ 10 ନମ୍ବର କେସ୍ ହେଇଛି, ଏଇଟା ରେଜିଷ୍ଟ୍ରେସନ୍ ହେଇଛି। ସେ ତାଙ୍କର ଅଜୟ କୁମାର ପରିଡ଼ା ବୋଲି ଦେଇଛନ୍ତି। ସେମାନେ ଏ ଜୁଏଲାରୀ ସପ୍ ଗୋଟେ ଲୋକାଲ୍ ରିପେୟାରିଂ ସପ୍ ବି, ତା ଦେହରେ ସେ ସବୁ ଇଏ କରନ୍ତି। ସିଲଭର ଅର୍ଣ୍ଣାମେଣ୍ଟସ୍ ଯାଇଛି ଆଉ ଗୋଲ୍ଡ 40 ଗ୍ରାମ ଯାଇଛି ବୋଲି ସେ ରିପୋର୍ଟ କରିଛନ୍ତି। ତଦନ୍ତ ଚାଲିଛି, ଆମେ ସବୁ ଆଙ୍ଗେଲରୁ ତଦନ୍ତ ଚଲେଇଛୁ।
ମୋ ଦୋକାନ ସାମ୍ନା ପ୍ରମିଳା ଜୁଏଲାରୀ ଓନର ଅଜୟ କୁମାର ପରିଡ଼ାଙ୍କ ଦୋକାନରେ ଗତ ସନ୍ଧ୍ୟା 9 ଘଟିକା ସମୟରେ ଏକ ଚୋରି ଘଟଣା ହେଇଛି, ଯାହାକି ଆଶ୍ଚର୍ଯ୍ୟ ଲାଗୁଛି। ଯେଉଁ ପ୍ରକାର ଚୋରି କରାଯାଇଛି, ଆଶ୍ଚର୍ଯ୍ୟ ରକମର ଚୋରି କରାଯାଇଛି। ଭଗବାନଙ୍କ ନିକଟରେ ଆମେ ପ୍ରାର୍ଥନା କରୁଛୁ, ପୋଲିସ ପ୍ରଶାସନିକ ଠିକ୍ ଭାବରେ ଇନକ୍ୱାରି କରି ଚୋରକୁ ଧରନ୍ତୁ ଏବଂ ଆଶା କରୁଛୁ ଆଗାମୀ ଦିନରେ ଏ ପ୍ରକାର ଯେମିତି ଦୁର୍ଘଟଣା ନ ଘଟେ, ସେଥିପାଇଁ ସମସ୍ତ ପ୍ରଶାସନିକ ତରଫରୁ ଉଦ୍ୟମ କରାଯାଉ।
ପାଟଣାରୁ ବିଜୟ କୁମାରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।